ଆମେ ଜାଣିଛେ ଚାରିଚକିଆ ପାଇଁ ହେଲମେଟ୍ ଆବଶ୍ୟକ ନା ନାହିଁ, ଏ କଥାର ଉତ୍ତର ସମସ୍ତଙ୍କ ନିକଟ ରହିଛି। ଚାରିଚକିଆ ଗାଡ଼ି ଚଲାଇବା ପାଇଁ ଅନ୍ତତଃ ଯେଉଁମାନେ ରେସ୍ରେ ଭାଗ ନେଉଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ହେଇପାରେ, କିନ୍ତୁ ଯେଉଁଭଳି ଆମେ ଆମ ସହରରେ ବା ଆଖପାଖ ଅଞ୍ଚଳରେ ଗାଡ଼ି ଚଲାଉଛେ ସେଠି ଆବଶ୍ୟକତା ନିଶ୍ଚୟ ନାହିଁ, ଏ କଥାଟି ସମସ୍ତେ ଜାଣିଛନ୍ତି। କିନ୍ତୁ ପିକଅପ୍ ଭ୍ୟାନ୍କୁ ବା ପିକଅପ୍ ଗାଡ଼ିକୁ ଯଦି ହେଲମେଟ୍ ପାଇଁ ଜୋରିମାନା ପଡ଼ୁଛି, ତାହେଲେ ବୋଧହୁଏ କୁହାଯାଇପାରେ ଯେ ଚାରିଚକିଆ ଗାଡ଼ି ପାଇଁ ବୋଧହୁଏ ଆବଶ୍ୟକତା ରହିଛି ହେଲମେଟ୍ର। କିନ୍ତୁ ଏ କଥାଟି ଆଦୌ ହିଁ ପ୍ରଯୁଜ୍ୟ ନୁହଁ, ଅର୍ଥାତ୍ କୁହାଯାଇପାରିବ ସ୍ପଷ୍ଟ ଭାବରେ ଇଏ ଗୋଟିଏ ନିଶ୍ଚୟ ବଡ଼ ଭୁଲ। ସମ୍ବଲପୁର ଟ୍ରାଫିକ୍ ପୋଲିସ ଏକ ପିକଅପ୍ ଭ୍ୟାନ୍କୁ, ପିକଅପ୍ ଗାଡ଼ିକୁ ହେଲମେଟ୍ ଫାଇନ୍ ଲଗାଇଛନ୍ତି। କଚେରୀ ଛକ ନିକଟରେ ଏଭଳି ହୋଇଥିବା ଚାଲାଣରେ ଦର୍ଶାଯାଇଛି। ସେପଟେ ଜୋରିମାନା ସମ୍ପର୍କିତ ମେସେଜ ଯିବା ପରେ ଗାଡ଼ି ମାଲିକ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ଯିଏ ବି ଦେଖୁଥିବେ ଏଇ ଖବରଟିକୁ ସେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଥିବେ, ପିକଅପ୍ ଭ୍ୟାନ୍କୁ କାହିଁ ହେଲମେଟ୍ ପାଇଁ ଫାଇନ୍ ପଡ଼ିଛି। ତେବେ ଏଭଳି ଘଟଣା ସମ୍ବଲପୁରରେ ପ୍ରଥମ ନୁହେଁ ବୋଲି କୁହାଯାଉଛି। ଏହା ପୂର୍ବରୁ ମଧ୍ୟ ଜଣେ କାର୍ ଚାଳକଙ୍କୁ ହେଲମେଟ୍ ଫାଇନ୍ ଲଗାଇଥିଲେ ସମ୍ବଲପୁର ଟ୍ରାଫିକ୍। ତେବେ ପଚାରିବାରୁ ଏହା ଭୁଲରେ ହୋଇଯାଇଥିବା କହିଛନ୍ତି ଟ୍ରାଫିକ୍ ଡିଏସ୍ପି। ତଥାପି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିଏସ୍ପି। ଅର୍ଥାତ୍ ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି ପିକଅପ୍ ଭ୍ୟାନ୍, ଏଇ ପିକଅପ୍ ଭ୍ୟାନ୍ର ଯେଉଁ ଚାଲାଣଟି ରହିଛି ଏଥିରେ ମାନେ LGV ଲେଖାଯାଇଛି, ଗୁଡ୍ସ କ୍ୟାରିୟର ବୋଲି ଏହା ରହିଛି। କିନ୍ତୁ ଦେଖନ୍ତୁ 1000 ଟଙ୍କା ହେଲମେଟ୍ ପାଇଁ ଫାଇନ୍ ପଡ଼ିଛି, ପେନାଲ୍ଟି ପଡ଼ିଛି। ଏଥିରୁ କ'ଣ ବୁଝାଯିବ? ଆମ ସହିତ ଶ୍ରବଣ ପତି ସମ୍ବଲପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଶ୍ରବଣ, ଏଭଳି ବିଚିତ୍ର ସ୍ଥିତି କାହିଁକି ଉତ୍ପନ୍ନ ହେଇଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା କ'ଣ ଦିଆଯାଉଛି? ଯେଉଁ ଭୁଲ କଥା କୁହାଯାଉଛି, କାହା ପାଖରେ କେତେବେଳେ କେମିତି ବି ଭୁଲ ହେଇଯାଇପାରେ, ଯେଉଁ ଚାଲାଣ ଗୁଡ଼ିକ ଆମେ ଦେଖୁଛେ ତା ଉପରେ ନିଶ୍ଚୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଆମେ କହିବା ସମ୍ବଲପୁର ଟ୍ରାଫିକ ଗୋଟେ ପ୍ରକାର ବାଉଳା ହେଇଯାଇଛନ୍ତି। ସେମାନେ ଟାର୍ଗେଟ ପୁରା କରିବା ପାଇଁ ପ୍ରତ୍ୟେକ ଦିନ ତାଙ୍କର ଟାର୍ଗେଟ ରହୁଛି ଏବଂ ସେଇ ଟାର୍ଗେଟକୁ ପୂରଣ କରିବା ପାଇଁ ସେମାନେ ବିଭିନ୍ନ ସ୍ଥାନରେ ବ୍ଲକିଂ ଏବଂ ଚେକିଂ କରି ଚାଲାଣ କାଟୁଛନ୍ତି। କିନ୍ତୁ ଯୋଉ ଗାଡି କି ପ୍ରଯୁଜ୍ୟ ନୁହେଁ ଚାଲାଣ, ଯୋଉ ଚାଲାଣ କାଟିଛନ୍ତି 1000 ଟଙ୍କା, ସେଟା ଗୋଟେ ପିକଅପ୍ ଗାଡିକୁ କାଟିଛନ୍ତି ଯୋଉଟା କି ପ୍ରଯୁଜ୍ୟ ନୁହଁ। ଆଉ ଏଇ ମେସେଜ ଯେତେବେଳେ ଗାଡି ମାଲିକ ପାଖକୁ ଯାଇଥିଲା, ସେତେବେଳେ ଗାଡି ମାଲିକ ମଧ୍ୟ ତାଜୁବ ହୋଇଥିଲେ ଯେ ଏଭଳି କେମିତି ଫାଇନ କଟାଗଲା। ତେବେ ଏଇ ଘଟଣା
ନିଜେ ଟ୍ରାଫିକ ଯିଏ ଟ୍ରାଫିକ ର ମୁଖିଆ ରହିଛନ୍ତି ସେ ମଧ୍ୟ ଏଇ ଘଟଣାଟିକୁ ଦେଖି ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବେ ଯେ ଚାରିଚକିଆ ଗାଡ଼ି ପାଇଁ କାହିଁ ହେଲମେଟ୍ ଜଣେ ପିନ୍ଧିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯିଏ ଟ୍ରାଫିକ ଡିଏସପି ଅଛନ୍ତି ନରେନ୍ଦ୍ର ଷଡଙ୍ଗୀ, ତାଙ୍କୁ ବି ଆମେ ପଚାରିଥିଲୁ, ସିଏ ମଧ୍ୟ କହିଥିଲେ ଯେ ଏଟା ଭୁଲରେ ହେଇଯାଇଛି, କିନ୍ତୁ ଭୁଲରେ ଥରେ ହେବ, ଦିଥର ହେବ, କିନ୍ତୁ ବାରମ୍ବାର ତ ଏଭଳି ଭୁଲ ହେବା କଥା ନୁହଁ। କାରଣ ଯୋଉ ନମ୍ବର ଯେତେବେଳେ କାଟୁଛନ୍ତି, ଯୋଉ ପିକଅପ୍ ଭ୍ୟାନର OD 02 AV 4740, ସେଟା ତାଙ୍କର ଯୋଉ ମେସିନ, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗ ଆସିଲାଣି, ସେଠି ତାଙ୍କର ସେଠି ନମ୍ବର ପକେଇଦେଲେ କି ଜଣା ପଡୁଛି ଏଟା କୋଉ ଗାଡି, ଏଟା ଗୁଡ୍ସ କ୍ୟାରିୟର ନା ବାଇକ୍।
ତେଣୁ ଯଦି ଭୁଲରେ କରାଯାଇଛି, ଭୁଲରେ ଆଉ କିଛି କରାଯାଉ ନାହିଁ ତ ଅର୍ଥାତ୍ ଯୋଉ ଚାଲାଣ ଗୁଡ଼ିକ ରହିଛି ତାର କେତେ ଦୂର ସଠିକତା ରହିଛି ତା ଉପରେ ନିଶ୍ଚୟ ବଡ଼ ପ୍ରଶ୍ନଟି ସୃଷ୍ଟି ହେଉଛି। ଆଉ ଯେଉଁଭଳି ଭାବରେ ଏଇ ଚାଲାଣ ଆମେ ଦେଖୁଛେ, ଯେଉଁ ଚାଲାଣଟି ଏଇ ପିକଅପ୍ ଭ୍ୟାନ୍କୁ ନେଇ କଟାଯାଇଛି, ଇଏ ଆଦୌ ଗ୍ରହଣୀୟ ନୁହେଁ। ଯେଉଁ ଭୁଲ କଥାଟି କୁହାଯାଉଛି ସେ ମଧ୍ୟ ଆଦୌ ଗ୍ରହଣୀୟ ନୁହେଁ। ବହୁତ ଧନ୍ୟବାଦ ଶ୍ରବଣ।